ଭାରତରେ ବିଭିନ୍ନ ଅପପ୍ରଚାର ଚଳାଇଥିବା ଅଭିଯୋଗ। ଚୀନ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟ ନିଷିଦ୍ଧ। ଗ୍ଲୋବାଲ ଟାଇମ୍ସର ଆକାଉଣ୍ଟକୁ ନିଷିଦ୍ଧ କଲା ଭାରତ। ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି, ପାକିସ୍ତାନୀ ସପକ୍ଷବାଦୀମାନେ ଭାରତ ବିରୋଧରେ ବିଶେଷ କରି ଅପରେସନ ସିନ୍ଦୁର ନେଇ ଅପପ୍ରଚାର କରୁଥିବାରୁ ଭାରତ ଏହି ପଦକ୍ଷେପ ନେଇଛି। ବିଭିନ୍ନ ପ୍ରକାର ଅପପ୍ରଚାର କରୁଛି ଏବଂ ଚୀନ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟକୁ ନିଷିଦ୍ଧ କରିଛି ଭାରତ। ଗ୍ଲୋବାଲ ଟାଇମ୍ସର ଆକାଉଣ୍ଟକୁ ଭାରତ ନିଷିଦ୍ଧ କରିଛି। ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି, ପାକିସ୍ତାନୀ ସପକ୍ଷବାଦୀମାନେ ଭାରତ ବିରୋଧରେ ବିଶେଷ କରି ଅପରେସନ ସିନ୍ଦୁର ନେଇ ଅପପ୍ରଚାର କରୁଥିବାରୁ ଭାରତ ଏହି କଡ଼ା ପଦକ୍ଷେପ ନେଇଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ଅପପ୍ରଚାର ଚଳାଇଥିବାରୁ ଚୀନର ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟକୁ ବର୍ତ୍ତମାନ ନିଷିଦ୍ଧ କରିଛି ଭାରତ। ଗ୍ଲୋବାଲ ଟାଇମ୍ସର ଆକାଉଣ୍ଟକୁ ନିଷିଦ୍ଧ କରିବା ପରେ ଭାରତ ଗୋଟିଏ ପ୍ରକାର କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିଛି। ଭାରତୀୟ ଦୂତାବାସ ପକ୍ଷରୁ ଏନେଇ ପକ୍ଷ ରଖାଯାଇଛି। କୁହାଯାଇଛି, ପାକିସ୍ତାନୀ ସପକ୍ଷବାଦୀମାନେ ଭାରତ ବିରୁଦ୍ଧରେ ବିଶେଷ କରି ଅପରେସନ ସିନ୍ଦୁର ନେଇ ଅପପ୍ରଚାର କରୁଛନ୍ତି, ତେଣୁ ଭାରତ ବର୍ତ୍ତମାନ ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରିଛି ଭାରତ।